ମାଷ୍ଟର କ୍ୟାଣ୍ଟିନ୍ ଦେଖନ୍ତୁ, ବସ୍ ଟର୍ମିନାଲରେ ଓହ୍ଲେଇକି ତ ଫାଷ୍ଟ ପାସେଞ୍ଜର ନା ତମର ଯୋଉ ନା ବଡ଼ବିଲ?
ଯାଜପୁର ଆମର କେଉଁଝର ଯିବା ବାଟଟା ଟୋଟାଲ ପୁରା ପାହାଡ଼ ପର୍ବତ ଦେଖିବ, ପୁରା ଗାଢ଼ ଏତେ ଥିବ, ତଳକୁ ଦେଖିବ ଡରିବ।
ହଁ, ପାହାଡ଼। ଏଟା ଓଡ଼ିଶାର life line Mahanadi. So hello everyone, welcome back to my YouTube channel. ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ବା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମିନି ବ୍ଲଗ୍ କୁଆଡ଼େ କହିଲି ଭାଇ, ମୁଁ ପାଗଳଟି। ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ବ୍ଲଗ୍ରେ ଆଉ ଥରେ ଦେଖିବା ଆମ ଘରକୁ କେମିତି କ'ଣ ବାଟ ପୁରା ଡିଟେଲରେ। ପୂର୍ବ ବ୍ଲଗ୍ରେ ପୁରା ସର୍ଟରେ ଦେଖିଥିବେ, ଏଥିରେ ଲଙ୍ଗରେ ଡିଟେଲରେ ଦେଖିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ଦେଖିବେ। ଏଠି ଆମେ ଯାଉଛୁ ସୁରଟ ଯାଇ। ସୁମନ୍ତ ଏ ବାବୁ ଆମର ସୁରଟ ଯାଉଛନ୍ତି। ସେଠି ଯାଇ କ'ଣ କରିବ? ବାବା, ମୋ ହାତ କାଟିଲା। ରୁହ ଭାଇ। ମାନେ ବର୍ଷା ହେଇକି ପୁରା ପାଗ ପୁରା ତ ଯାହା ଥଣ୍ଡା ଥଣ୍ଡା ଥିଲା, ଏଠି ଦେଖନ୍ତୁ ପୁରା ମାହୋଲ ବି ଗରମ ଗରମ ହେଇଯାଇଛି, ଖାଲି ଚାରିଆଡ଼େ ବାମ୍ଫ ହିଁ ବାମ୍ଫ। ସୁମନ୍ତ, କିଛି କହିସ୍ ନା। ପିଲାଟା ମନ ଦୁଃଖର ସହିତ ଯାଉଛି, କାରଣ ଏଠି ପିଜି 2 ବର୍ଷ କାଳ କଲା, ତାର ଏଇଠି କେତେ ସ୍ମୃତି, କେତେ ଅନୁଭୂତି। ଏଇ ତ ଜୀବନ, ଦକ୍ଷିଣୀ ପବନ। ଯେତେବେଳେ ପର୍ଯ୍ୟନ୍ତ ଉତ୍ତର ପବନ ଚାଲିଥିବ ଭଲ, ଦକ୍ଷିଣ ପବନ ଦେଲେ ଚାଲ ଛୁଟା। ଆଉ ଦୌଡ଼ି ଦୌଡ଼ି ଆସିକି ଚଢ଼ିବାକୁ ପଡ଼ିଲା ମୋ ବସ୍। ଦେଖନ୍ତୁ, ବାଳାଟା ହଉନି। ଗାଡ଼ି ଆସିକି ମାଷ୍ଟର କ୍ୟାଣ୍ଟିନରେ ଲାଗିଗଲା, ଦେଖିପାରୁଥିବେ। ଏପଟେ ଯାହା ଖରା ହେଉଛି, ସେପଟେ ବାଣୀବିହାର ପଟେ ପ୍ରବଳ କୁହୁଡ଼ି। ଆଉ ସେଥରକ ଭିଡ଼ିଓରେ ମୁଁ ବାଣୀବିହାରରୁ ଯାଇଥିଲି, ବାଣୀବିହାର ରେଲୱେ ଷ୍ଟେସନରେ, କିନ୍ତୁ ଏଥରକ ମୁଁ ମାଷ୍ଟର କ୍ୟାଣ୍ଟିନରେ ଯାଉଛି, କାରଣ ମାଷ୍ଟର କ୍ୟାଣ୍ଟିନ୍ ଗଲେ ସିଟ୍ ମିଳିବ। ମାଷ୍ଟର କ୍ୟାଣ୍ଟିନ୍ ଦେଖନ୍ତୁ, ବସ୍ ଟର୍ମିନାଲରେ ଓହ୍ଲେଇକି ଏଠୁ ଟ୍ରେନ୍ ଆଉଛି। ଆରେ, ଏଇଟା ଖୋର୍ଦ୍ଧା ଫାଷ୍ଟ ପାସେଞ୍ଜର ନା ତମର ଯୋଉ ନା ବଡ଼ବିଲ? ପୁରୀ ବଡ଼ବିଲ ଫାଷ୍ଟ ପାସେଞ୍ଜର, ସେଠାରେ ଯିବୁ। ଆଉ ମୁଁ ଯଖପୁରାରେ ଓହ୍ଲେଇବି, ଏମାନେ ଯିବେ ବଡ଼ବିଲ ସେପଟେ। ଆହାର କେନ୍ଦ୍ର ଗାଲୁଆ କହୁଛି ଗାଡ଼ି 8ଟାରେ, ଆମେ 7ଟାରେ ନେଇଗଲେ। ଟିକେଟ୍ କାଟିବାକୁ ଦେଖନ୍ତୁ। ହଁ, ମୋର ପାସେଞ୍ଜର ଟିକେଟ୍ କାଟିବୁ ହେଲା ସୁମନ୍ତ, ଯାଜପୁର ରୋଡ଼କୁ ହେଲା। ଟିକେଟ୍ କାଟି ସାରିଲା ପରେ ଯିବୁ। ଟିକେଟ୍ କାଟିକି ଯାଉଛୁ ଏଇନା 2 ନମ୍ବର ପ୍ଲାଟଫର୍ମ, ଯେଉଁପଟେ ଗାଡ଼ି ଲାଗିବ। ଏଟା ଭୁବନେଶ୍ୱର ରେଲୱେ ଷ୍ଟେସନ, କାମ ବି ହେଉଛି ଦେଖନ୍ତୁ, କନଷ୍ଟ୍ରକ୍ସନ୍ ସେଟା ଚାଲିଛି। ଆଜି ସବୁ ଅନଲାଇନ୍ର ଯେଉଁ ଟିକେଟ୍ କାଟନ୍ତି ଭେଣ୍ଡିଂ ମେସିନ୍ ସବୁ ସର୍ଭର ଜାମ୍ ଥିଲା, ତ ଅଫଲାଇନ୍ରେ କାଟିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ, ଏପଟେ ଗାଡ଼ି ଆସିଲେ ଯିବୁ ଆଉ। ଆଗେ ଆଗେ ସୁମନ୍ତ, ପଛେ ପଛେ ଆମ୍ଭେ। ଏଠି ଗାଡ଼ି ଆମର ଆନାଉନ୍ସମେଣ୍ଟ କଲା। ଦେଖନ୍ତୁ, ଖରା ବି ପଳେଇ ଆସିଲାଣି, ଏଠି ଠିଆ ହେଇଛି, ଭିଡ଼ ଗହଳି। ତ ଏଇ ଗାଡ଼ିରେ ଆମେ ଏଇନା ଚଢ଼ିବୁ, ତାପରେ ଯିବୁ ଯଖପୁରା ଯାଏଁ ଯିବି, ଯଖପୁରାରୁ ଟ୍ରେନ୍ ଚେଞ୍ଜ କରିବି। ଆଉ ସୁମନ୍ତ କେତେ ଖୁସି ଅଛି ଘରକୁ ଯାଇ, ବିଚାରା ନାଣ୍ଡୁ ହେଇଯିବ। ଦେଖି ଦେଖି ଲାଷ୍ଟ ଟାଇମ୍ ଯାଇ ଦେଖା ଦେଖା, ତ ଚୁଟି ଫୁଟି ପୁରା ଦେଖି ତ ନାଣ୍ଡୁ ହେଇକି ଆସିବ। ଦୀର୍ଘ ଦେଢ଼ ଘଣ୍ଟାର କଥାବାର୍ତ୍ତା ପରେ ଟ୍ରେନ୍ ଆଇଲା। ଏଇଠି ହଲି ହଲି କ'ଣ କହୁଥିଲୁ?
ଛାଡ଼, ଆଉ କିଛି କହୁନି ତାକୁ, ମୁଁ ଟ୍ରୋଲ୍ କରିଦେଇଛି ପୂର୍ବ ଭିଡ଼ିଓରେ। ଆଉ ଥରେ ଚିଲଉନି ଟିକେ।
ଭିଡ଼ିଓ କାହିଁ କରିସ୍?
ଏଠି ଟ୍ରେନ୍ ହଲି ହଲି ଆସିଛି। ଟ୍ରେନ୍ରେ ବସିଗଲୁ। ଏଇଠି ଯାହା ସିଟ୍ ବି ମିଳିଗଲା ଆଉ ଟିକେଟ୍ ବି ଏଇଟା କରିଛି। ସବୁ କନଫ୍ୟୁଜ୍ ହେଇଛି ମୋ ଟିକେଟ୍।
କୁଆଡ଼େ ଯିବା ଆଜ୍ଞା?
ଗାଡ଼ିଟା ହିଁ କନଫ୍ୟୁଜନ୍ ଗାଡ଼ି।
କଣଟା?
ହଁ, ବଗି ଗୁଡ଼ା ସବୁ ଏପଟ ସେପଟ ରହିଯାଉଛି, ଲୋକ ସବୁ।
ପଛପଟେ ଦିଟା ରହିଯାଉଛି ପାରାଦୀପ ସାଇଡ୍। ଦିଟା ସେଇଟା ଅସୁବିଧା।
ଦିଟା ବଗି ଅଛି।
ହଁ, ଦିଟା ବଗି, ଯୋଉଟା ଜେନେରାଲ ଗୋଟେ ପାରାଦୀପ କାଟୁଛି।
ଏଇଠି ମୁଁ ଯାହା ଏଇଠି ମୋ ବ୍ୟାଗ୍।
ଆଜ୍ଞା।
ଆମେ ଯିବୁ। ସୁମନ୍ତ ହାଇ କହିସ୍, ହାଇ କହିସ୍। ପିଲାଟା।
ମୋବାଇଲ ଗଲେ କହିବ।
ଏଟା ବାଣୀବିହାର ଷ୍ଟେସନ କ୍ରସ୍ କଲା।
ଏଇ ମାନେ ଆମର ଖୋର୍ଦ୍ଧା ପାଖେଇ ଆସିଲ, ସରି, ଯାଜପୁର ଲାଗିଗଲା। ଯାଜପୁର ଆମର କେଉଁଝର ଯିବା ବାଟଟା ଟୋଟାଲ ପୁରା ପାହାଡ଼ ପର୍ବତ ଦେଖିବ, ପୁରା ଗାଢ଼ ଏତେ ଥିବ ତଳକୁ ଦେଖିବ ଡରିବ।
ହଁ, ପୁରା ପାହାଡ଼ ପାହାଡ଼। ଯିବା ଯିବା ପୁଣି ଟ୍ରେନରେ।
ଖାଲି କେଉଁଝର ଯାଏଁ ଯିବ, ତାପରେ କେଉଁଝର ପହଞ୍ଚିଗଲା ପରେ ଆଉ ଲୋକେସନ୍ ପାଇବନି। କେଉଁଝରରୁ ଯେତେବେଳେ ଆମ ଏରିଆ ଯିବ, ଏମିତି ଦେଖିବ ମାଇନ୍ସ ଗୁଡ଼ାକ ପୁରା ଦେଖାଯାଉଥିବ।
ଏଟା ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ। ପାଣି ଏଇନା ଛାଡ଼ୁଛନ୍ତି। କଟକ ଆସିକି ଲାଗିଗଲା।
ଏଇଟା କାମ ତାର ବାହାରିଲା।
କଟକ ବି କାମ ଚାଲିଛି। କଟକ କ୍ରସ୍ କରିସାରିଲୁଣି। ବର୍ତ୍ତମାନ ଆମେ ଆସିକି ଯାଜପୁର ଏଣ୍ଟ୍ରି କରୁଛୁ। ବୋଧେ ଝାଡ଼େଶ୍ୱର ପିଏଚ୍ ପଳେଇଲା, ଏବେ ବୋଧେ ବରୀ ପଡ଼ିବ ଆମ ଯାଜପୁର, ନଟ୍ ଯାଜପୁର, ଯାଜପୁର। ବର୍ତ୍ତମାନ ଧାନମଣ୍ଡଳ କ୍ରସ୍ କରୁଛି ଟ୍ରେନ୍। ଏଇଟା ଆସିଲା ହରିଦାସପୁର। ହରିଦାସପୁର ମାନେ।
ଏଇଠୁ ହିଁ କନେକ୍ସନ୍ ହେଇଛି କେନ୍ଦ୍ରାପଡ଼ାକୁ ରେଲୱେ ଲାଇନ୍। ଏଇଟା ବଡ଼ ଜଙ୍କସନ୍ଟା ବି, ଏଇଟା ଜଙ୍କସନ୍ଟା ହରିଦାସପୁର ଜଙ୍କସନ୍। ତୋ ଫୋନ୍ ବାଜିଲା ସୁମନ୍ତୀ, ତୋ ଫୋନ୍। ଏବେ ଆସିଲା ଓଡ଼ିଶାର ସେକେଣ୍ଡ ଲାଇଫ୍ ଲାଇନ୍ ଯାହାକୁ କୁହାଯାଏ, ବ୍ରାହ୍ମଣୀ ନଦୀ। ପଡ଼ିଲା ଆମ ବ୍ରାହ୍ମଣୀ। ଯେଉଁମାନେ ଆକ୍ଚୁଆଲି ଯାଜପୁର, ଭଦ୍ରକ, ବାଲେଶ୍ୱର ପିଲା, ସେମାନେ ଜାଣିଥିବେ କେତେଟା ନଦୀ କ'ଣ ପଡ଼ିବ। ଯଦି ଯାଜପୁରକୁ ଯାଆନ୍ତି ବା ଯାଜପୁର ବାଟେ ପାଖାପାଖି ତିନିଟା ଚାରିଟା ନଦୀ ହିଁ ପଡ଼ିବ, ଯଦି ଭୁବନେଶ୍ୱରରୁ ଆପଣମାନେ ଆସୁଛନ୍ତି ଯାଜପୁର ରୋଡ଼। ଆଚ୍ଛା ସୁମନ୍ତୀ, ଟାଟା, ହାପି ଜର୍ଣ୍ଣି। ଏବେ ମୁଇଁ ଏବେ ଚାଲିଲି, ମୁଁ ପଳେଇ ଆସିଲି, ସୁମନ୍ତ ସେଠି ଅଛି। ଯଖପୁରା ଏଇନା ଗାଡ଼ି ଲାଗିଲା, ଦେନ୍ ସେଠୁ ଯିବି ଯାଜପୁର ରୋଡ଼କୁ ଗାଡ଼ି ନେଇକି। ଗୋଟେ ଟୁଇଁ ବାହାରିଛି ମୁଣ୍ଡରେ। ଆଉ କ'ଣ ଏଇଠି ଆଉ କେମିତି ଯିବି କି? ଏଇପଟେ ଯେମିତି ଟର୍ନିଂ କାଟିଲା ଗୋଟେ ପ୍ଲାଣ୍ଟ ପଡ଼େ, ସେଇଠି ଆମ ଘର। ଜାଣିନାହିଁ, ଯଖପୁରାରେ ଓହ୍ଲେଇ ଯାଇସ୍, ପିଲାଟି ମନ ଦୁଃଖ କରିବୁନି। ଯାଉନି ବସ୍ ଏଠି ପଡ଼େ, ପଡ଼େ ଯାଉନି, ଆମର ଟ୍ରେନ୍ ହେଇଯିବ। ହଉ, ଠିକ୍ ସେ ଖାଇବୁ, ମନ ଦୁଃଖ କରିବୁନି, କାନ୍ଦିବୁନି। ତୁ ଆଗେ ପହଞ୍ଚିବୁ, ମୁଁ ହିଁ ଆଗେ ପହଞ୍ଚିବି। ଆମ ଘର ତ ଏଇଠି ଅଳ୍ପ ବାଟ, 8 କିଲୋମିଟର। ପୁଅ ସେଠି ଆସିବ ନା, ସେଠି କାହିଁ ଖାଲିଟାରେ ଆସିବ ବୋଲେ ତାଟ। ମୁଁ ତ ଟ୍ରେନରେ ପଳେଇବି, ସେ ଆସିବ। ହଉ, tata, happy journey, happy journey.